ହିଜାବକୁ ନେଇ ସାରା ଦେଶରେ ପ୍ରତିବାଦକୁ ଓହ୍ଲାଇଛନ୍ତି ମୁସଲିମ ଛାତ୍ରଛାତ୍ରୀ। କେଉଁ ନମାଜ ପାଠ କରି ପ୍ରତିବାଦ କରିଛନ୍ତି ତ ଆଉ କେଉଁଠି ଗୁର୍ଖା ଓ ହିଜାବରେ କ୍ରିକେଟ ଫୁଟବଲ ଖେଳି ପ୍ରତିବାଦ କରିଛନ୍ତି। ଆଉ ଏପଟେ ବିଭିନ୍ନ ଦଳର ରାଜନେତା ଏନେଇ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟକୁ, ମୁସଲିମ ଛାତ୍ରୀଙ୍କ ନିଆରା ପ୍ରତିବାଦ। ହିଜାବ ବିବାଦକୁ ନେଇ ମଇଦାନକୁ ଗୁର୍ଖା ଓ ହିଜାବ ପିନ୍ଧି ଓହ୍ଲାଇଛନ୍ତି ଛାତ୍ରୀ। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ଇନ୍ଦିରା ପ୍ରିୟଦର୍ଶିନୀ କଲେଜର, ଯେଉଁଠି ଛାତ୍ରୀମାନେ ଗୁର୍ଖା ପିନ୍ଧି ଫୁଟବଲ ଓ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଛି। ହିଜାବକୁ ନେଇ ବିବାଦ ସାରା ଦେଶରେ ବ୍ୟାପିଥିବା ବେଳେ ଅନେକ କହିଛନ୍ତି, ହିଜାବ ପିନ୍ଧି ଖେଳାଖେଳି କରିବା କି ଅଫିସରେ କାମ କରିବା ସମ୍ଭବ ନୁହେଁ। ଆଉ ସେମାନଙ୍କୁ ଦେଖାଇବା ପାଇଁ ଭୋପାଳରେ ଛାତ୍ରୀମାନେ ଏଭଳି ପ୍ରତିବାଦ କରିଛନ୍ତି। ଗୁର୍ଖା ପିନ୍ଧି ମଇଦାନରେ କ୍ରିକେଟ ଖେଳୁଛନ୍ତି ମୁସଲିମ ଛାତ୍ରୀ। କେବଳ କ୍ରିକେଟ ନୁହେଁ, ଫୁଟବଲ ଓ କବାଡି ମଧ୍ୟ ଖେଳୁଛନ୍ତି। ଆଉ ଜବାବରେ କହିଛନ୍ତି, ଆମେ ଖୁବ୍ ସହଜ ଭାବେ ଖେଳାଖେଳି କରିପାରୁଛୁ।
It's our fundamental right. The government is trying to ban our fundamental right. Indian Constitution provides us this right, and the fascist government is trying to ban our right. So we are protesting here for our constitutional right.
ये एजुकेशनल इंस्टीट्यूशन में जहाँ बचपन से लोग एक साथ पढ़ते आते हैं और जहाँ सबसे ज़्यादा नेशनल इंटीग्रेशन देखा जाता है, वहाँ पर दो वर्ग के बच्चों के बाकायदा भड़का करके वहाँ दंगा कराने की साजिश है। कल दंगे की शुरुआत तो आपने देख ही ली, पथराव हुआ दोनों तरफ, जैसा कि रिपोर्ट्स आ रही हैं। तो ये साजिश जो हुकूमत है, हुकूमत में बैठे हुए लोग हैं, वो कर रहे हैं। और ये तो भारतीय जनता पार्टी का एजेंडा, खुला एजेंडा है पूरे देश के अंदर। ध्रुवीकरण की राजनीति कौन करता है? इल्ज़ाम कांग्रेस पे लगाते हैं, जबकि खुद सारी ज़िंदगी यही काम करते हैं।
ସେପଟେ ତେଲେଙ୍ଗାନାରେ କଲେଜ ଛାତ୍ରୀମାନେ ଶିକ୍ଷାନୁଷ୍ଠାନ ଭିତରେ ନମାଜ ପାଠ କରିଛନ୍ତି। ଗୁର୍ଖା ଓ ହିଜାବରେ ନମାଜ ପାଠ କରି ପ୍ରତିବାଦ କରିଛନ୍ତି ଛାତ୍ରୀମାନେ। ତାଙ୍କ କହିବା କଥା, ବୁର୍ଖା ଓ ହିଜାବ ପିନ୍ଧିବା ତାଙ୍କ ହକ୍, ଆଉ ତାଙ୍କଠାରୁ ଏ ହକ୍ ଛଡ଼ାଇବା ଉଚିତ ନୁହେଁ। କର୍ଣ୍ଣାଟକରୁ ଆରମ୍ଭ ହୋଇଥିବା ହିଜାବ ବିବାଦର ନିଆଁ ଏବେ ଧୀରେ ଧୀରେ ଦେଶର ଅନ୍ୟ ରାଜ୍ୟକୁ ବ୍ୟାପି ସାରିଲାଣି। ରାଜଧାନୀ ଦିଲ୍ଲୀ ସମେତ ପୁଡୁଚେରୀ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଇସଲାମିକ ଧର୍ମର ଛାତ୍ରଛାତ୍ରୀମାନେ ଏହାକୁ ନିଜର ମୌଳିକ ଅଧିକାର କହି ପ୍ରତିବାଦ କରିବା ଆରମ୍ଭ କରିଦେଲେଣି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନର୍ଥ ବ୍ଲକରେ ମୁସଲିମ ଛାତ୍ରଛାତ୍ରୀ ଘଟଣାକୁ ବିରୋଧ କରି ପ୍ରଦର୍ଶନ କରିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ଜୟ ଭୀମ ନାରା ଓ ବେକରେ ନୀଳ ରଙ୍ଗର ସ୍କାର୍ଫ ପିନ୍ଧି ଛାତ୍ରଛାତ୍ରୀଙ୍କ ଏକ ଗୋଷ୍ଠୀ ହିଜାବକୁ ବିରୋଧ କରୁଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଘଟଣା ପାଇଁ ଆରଏସ୍ଏସ୍କୁ ଦାୟୀ କରିଛନ୍ତି। ସେପଟେ ଲକ୍ଷ୍ନୌରେ ଜଣେ ମୁସଲିମ ମହିଳାଙ୍କ ପଛପଟେ ଜଣେ ହିନ୍ଦୁ ପୋଷ୍ଟର ମାରିଦେଇଥିବା ଅଭିଯୋଗ ହୋଇଛି। ହିଜାବ ପ୍ରସଙ୍ଗକୁ ନେଇ ଏବେ ଦେଶରେ ହିନ୍ଦୁ ବନାମ ମୁସଲିମ ଭଳି ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଆଉ ଆଗକୁ ନିର୍ବାଚନ ଥିବାରୁ ଏହି ବିବାଦରେ ରାଜନୈତିକ ରଙ୍ଗ ବି ବୋଳିବାକୁ ପଛାଉନାହାନ୍ତି ନେତା। ଏବେ ଦେଖିବାକୁ ବାକି ରହିଲା ଏହି ବିବାଦ ଆଗକୁ କେଉଁ ଆଡ଼କୁ ଯାଉଛି। Bureau report, Kanak news.